ରାଷ୍ଟ୍ରୀୟ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଭାରତର କୋଣାନୁକୋଣରେ ପାଳିତ ହୋଇଯାଇଛି। 158ତମ ପୂର୍ତ୍ତି ଅବସରରେ ଜନ୍ମଦିନକୁ ମନେ ପକାଇ ପୂଜାର୍ଚ୍ଚନା କରି ପୁଷ୍ପମାଲ୍ୟ ଦିଆଯାଇଛି। ପ୍ରତ୍ୟେକ ବର୍ଷ ସାରା ରାଜ୍ୟରେ ପାଳନ ହେଉଥିବା ବେଳେ ଏହି ତାରିଖକୁ ମନେ ପକାଇ ଗୋଲାମୁଣ୍ଡା ପ୍ରାଙ୍ଗଣ ମଧ୍ୟରେ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମା ସର୍ବମଙ୍ଗଳା ଗୋଲାମୁଣ୍ଡାଙ୍କ ପ୍ରାଙ୍ଗଣରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଗୋଲାମୁଣ୍ଡାଙ୍କ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଅକ୍ରୁର ଅଧିକାରୀ ରକ୍ତଦାନ ଓ ସମାଜସେବୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ସ୍ୱାମୀ ବିବେକାନନ୍ଦ ଯୁବ ସଂଘର ସଭାପତି ରାଜେଶ ଅଗ୍ରୱାଲ, ସମ୍ପାଦକ ଦୀପ୍ତିବନ୍ତ ରାଉତ ଏବଂ ଜଗନ୍ନାଥ ସାଗର, ମଳୟ ମେହେର, ଅରୁଣ ମେହେରଙ୍କ ଦ୍ୱାରା ଶେଷ ହୋଇଯାଇଛି।
ସ୍ୱାମୀ ବିବେକାନନ୍ଦ କ୍ଲବକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେତେ 17 ଥର ଦେଲି ନା ମୁଁ, ତ ସେଥିର୍ଲାଗି ମୋତେ ସମ୍ମାନ କରବାର୍ ଲାଗି ଡାକିଛନ୍ ଯେ ମୋତେ ନିଜକେ ଆଜି ବହୁତ ବଢ଼ିଆ ଲାଗୁଛେ, ଗର୍ବ ଲାଗୁଛେ।
ସ୍ୱାମୀ ବିବେକାନନ୍ଦ ତାଙ୍କର ଜୟନ୍ତୀଟା ଆଉ ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କର ପ୍ରେରଣା, ଖାସ କରିକରି ଯୁବକ ଭାଇମାନଙ୍କର ପ୍ରେରଣା ଥିଲେ ବୋଲିକରି ଯୁବ ଦିବସ ଆକାରରେ ବି ଆଜି ପାଳନ ହେଉଛି। ଆଉ ଗୋଟେ ଆମର ସଂଗଠନ ନାଁ ବି ସ୍ୱାମୀ ବିବେକାନନ୍ଦ ଯୁବକ ସଂଗଠନ SBYS ଗୋଲାମୁଣ୍ଡା। ତ ମନରେ ଗୋଟେ ପ୍ରେରଣା ଆସିଲା।
ଆୟୋଜିତ କରିଥିବା କାର୍ଯ୍ୟକ୍ରମ ଯୁବ ଅନୁଷ୍ଠାନ ଗୋଲାମୁଣ୍ଡା ତରଫରୁ ବହୁତ ଖୁସିର କଥା କି ସମସ୍ତେ ଏକଜୁଟ କରିପାରିଥିଲେ ୟୁଥମାନଙ୍କୁ, ଆଉ ଭବିଷ୍ୟତରେ ସେମାନଙ୍କୁ କେମିତି ପ୍ରେରଣା ମିଳିବ ତାର ଉପରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଗୋଲାମୁଣ୍ଡାରେ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।